Friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 7ଟା, 7ଟା ନାହିଁ, 8ଟା ହେଲାଣି ହେଲା। ତ ଆମେ ଟିକେ ବାହାରିଛୁ। ଆଜି ହେଉଛି ପୋଲରି ଅମାବାସ୍ୟା। ତ ସମସ୍ତେ ଜାଣିଛନ୍ତି ମହାଳୟା। ତ ସେଇଥିପାଇଁ ପୂଜା ମାନେ ଅଛି। ତ ମା ପଳେଇଲେଣି ହେଲା, 4ଟାରୁ ଗଲେଣି। ତ ଏଇଟା ତ ସନ୍ଧ୍ୟାବେଳେ ହୁଏ ନା ପୂଜାଟା, ତ ସେଥିପାଇଁ ମା ପଳେଇଲେଣି। ବାପା ବି ମନ୍ଦିର ଯାଇଥିଲେ, ବାପା ବି ଆସିକି ପଳେଇଲେଣି। ତ ଆମେ ବାହାରିଛୁ, ଏଇଠି ପାଖରେ ହେଉଛି। ତ ଚାଲନ୍ତୁ ଯିବା ଟିକେ ହେଲା। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲ।
ତ ଏଇଠି ଦେଖିପାରୁଥିବେ, ଏଇଠି ପୂଜା ସବୁ ସରିଲାଣି ଆଉ ଏଇଠି ସବୁ ତାଙ୍କର ସବୁ ଭୋଗ ଫୋଗ ବି ସବୁ ଲାଗିଲାଣି। କିନ୍ତୁ ପୁରା ପୂଜା ବେଳକୁ ନା ଯାଇ ହେଲାନି, କାହିଁକିନା ସୁଇଟିର ଏପଟେ ଟ୍ୟୁସନ୍ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଗଲାବେଳକୁ ତ ପୂଜା ପ୍ରାୟ ସରି ଆସିଲାଣି। ତ ଏଇଠି ସେଥିପାଇଁ ଲାଷ୍ଟ ପୂଜା ସରିଥିଲା, ତ କହିକି ଆମେ ଟିକେ ଖାଲି ମୁଣ୍ଡିଆ ମାରିଦେଉଛୁ। ଆଉ ସିପୁର ମୋର ହିଁ ଯାଇଥିଲୁ, ସୁଇଟି ତ ଟ୍ୟୁସନ୍ ପଳେଇଥିଲା, ତ ସେଇଥିପାଇଁ। ତ ଏଇଠି ତ ଦେଖିପାରୁଥିବେ ପୂଜାର ସବୁ ମାନେ ଯେଉଁ ଯେଉଁ ଆଡ଼େ ଅଛି ସମସ୍ତେ ଜାଣିଥିବେ କି ମାନେ ଯେଉଁ କଦଳୀ ପତ୍ର ସବୁ ପୂଜା ହେଇଛି ନା, ତ ସେଗୁଡ଼ା ସବୁ ତ ମାନେ ଯେଉଁ କିଣିକି ଖାଆନ୍ତି, କିଣିକି ମାନେ। ଆଉ ସେ ଯେଉଁ କଖାରୁ ପତ୍ର ଏଇଠି ପଡ଼ିଛି ନା, ତଳେ ଯେଉଁ ପଡ଼ିଛି, ତ ସେଇଟା ପୂଜା ପରେ ନା, ତ ଯେଉଁମାନଙ୍କ ମାନସିକ ଥାଏ କି ମାନେ ଏମିତି ବି ଛୋଟ ଛୁଆମାନେ ସମସ୍ତେ ଗଡ଼ୁଛନ୍ତି। ମାନେ ଏଇଠି ଏବେ ସିପୁ ଯାଇଥିଲା ତ ମୁଣ୍ଡିଆ ମାରିଲା, ତ ତାଙ୍କ ଇଏ ଗୋଟେ ନଣନ୍ଦ ହେବେ, ତ ସେ କହିଲେ କି ମାନେ ଛୋଟଟା ତ ସେଥିପାଇଁ ଟିକେ ଗଡ଼ି ଯାଉ କହିକି। ତ ଏଇଠି ଦେଖିପାରୁଥିବେ ନା, ତ ଏଇଟା ହେଉଛି ସେ ପୂଜାର ମାନେ ନିୟମ, ଯେଉଁ ମାନେ ଭଲ କହିକି ହେଲା। ଆଉ ବାକି ସେ ଯେଉଁ ତ ଏଇଠି ହାଣ୍ଡିରେ ଦେଖିପାରୁଥିବେ, ଏଇଠି ସବୁ ଯେଉଁ ଗଇଁଠା ଅଟକାଳି ଯେଉଁ ହୁଏ ନା, ତ ସେଇଟା ଏଇଠି ପୂଜା ହେଇଛି। ଆଉ ଏଇ ହାଣ୍ଡିଟା ନା ଏଇ ରୁମ୍ ବାହାରକୁ ହିଁ ଯାଏନି ହେଲା। ତ ସେଇଠି ପୂଜା, ଯିଏ ଖାଇବେ ସେଇ ଯେଉଁ ଭୋଗଟା ନା ସେଇଠି ହିଁ ବସିକି ଖାଆନ୍ତି। ଆଉ ଏଇ ଯେଉଁ କଦଳୀ ପତ୍ର ଖାଉଛନ୍ତି, କଦଳୀ ପତ୍ର ମାନେ କିଣିକି ଖାଆନ୍ତି। କିଣିକି ମାନେ କ'ଣ କି ଖାଇସାରିଲା ପରେ ନା ସେ କଦଳୀ ପତ୍ର ତଳେ ହିଁ ମାନେ ପଇସା ଥୋଇ ଦିଅନ୍ତି, ଯିଏ ଯେତେ ଖୁସିରେ ଯାହାର ଯେତିକି ଇଏ, ତ ସେଇଟା ଥୋଇକି ସେଇଟା କିଣିକି ଖାଆନ୍ତି। ତ ସେଇଟା ମାନସିକ ଯାହାର ଥାଏ, ନହେଲେ ଉପବାସ ଯିଏ କରନ୍ତି ନା, ତ ସେଇ ଜିନିଷଟା ହିଁ। ଆଉ ଏପଟେ ତ ପୂଜା ସରିଲାଣି। ଆଉ ଏପଟେ ଦେଖୁଥିବେ ନା, ମୋ ବଡ଼ ନଣନ୍ଦ ଆସିଛନ୍ତି। ତ ଏଇଟା ନା ମାନେ ବଡ଼ ନଣନ୍ଦଙ୍କ ଯା ଘର, ଯା ମାନେ ଯାଙ୍କ ମା ଘର ହେଲା। ତ ତାଙ୍କ ଘରେ ହିଁ କରନ୍ତି। ତ ଆମ ଘରକୁ ବହୁତ ପାଖ। ତ ଏଇଠି ଦେଖୁଥିବେ ନଣନ୍ଦ କହୁଛନ୍ତି କି ନାଇଁ, ମୋର ଭିଡ଼ିଓ କରନି କିଛି ହେଲା। ତ ଏପଟେ ରୋଷେଇବାସ ସବୁ ଚାଲିଥିଲା, ମାନେ ଘରେ ସବୁ ଯେତିକି ପୂଜାର ସବୁ ମାନେ ଭୋଗ ଫୋଗ କରିଥିଲେ, ଆଉ ବାହାରେ ଯେଉଁ ଏମିତି ନର୍ମାଲ ଖାଇବା ପାଇଁ କି ଯାହା ଅଲଗା ସବୁ, ତ ସେଇଟା। ଆଉ ଏଇଠି ମା କହୁଥିଲି ନା ପଳେଇଥିଲେ କହିକି, ତ ମା ବି ଏଇଠି କଦଳୀ ପତ୍ର ଗୋଟେ କିଣିକି ଖାଉଛନ୍ତି ହେଲା। ତ ମାନେ ଯେଉଁମାନେ ଏଇଠି କଦଳୀ ପତ୍ରଟା ଖାଇବେ ନା, ତ ସେଇଟା ମାନେ ଭଲରେ ସବୁ ଖାଇଥିବେ ଆଉ ତ ସେଇଟା କିଣିକି ଖାଆନ୍ତି। ତ ପ୍ରତିବର୍ଷ ମା ହଉ କି ବାପା ହଉ, ଯିଏ ବି ଜଣେ ମାନେ ଖାଇଦିଅନ୍ତି କିଣିକି। ତ ବାପା ବି ଥିଲେ, ବାପା ବି ମାନେ ବାପା ଖାଇବେ କି ମା ଖାଇବେ ଏମିତି କହିକି ମା ହିଁ ଖାଇଲେ ଲାଷ୍ଟରେ ହେଲା। ଆଉ ଏଇଠି ତ ବାକି ଅଲଗା କିଛି ହେବନି, ମାନେ ଭାତ ଫାତ ହୁଏନି କି ଅଲଗା ମାନେ ଯେଉଁ ପୁରୀ ଫୁରୀ ହେଲା କି ଏସବୁ ଜିନିଷ ହୁଏନି ହେଲା। ବାକି ଏଇଠି ଗଇଁଠା, ଯେଉଁ କାକରା, ମାନେ ଆଉ ବାକି ଯିଏ ଯେତେ କରିପାରିଲା, ତ ଶାଗ ଭଜା, ଘାଣ୍ଟ ତରକାରୀ, ଓଉ ଖଟା, ଟମାଟୋ ଖଟା, ଏମିତି ସବୁ ମାନେ ହୁଏ। ଆଉ ଏଇଟା କ'ଣ କି ମାନେ ସକାଳ ଟାଇମ୍ରେ ନା ସବୁ ମାନେ ମାଗିକି, ମାନେ କାହା କାହା ଘରୁ ସବୁ ମାଗିକି ଆଣିକି କରାଯାଏ ହେଲା। ମାନେ ଏଇ ପୂଜାର ନିୟମ ହେଉଛି ମାଗିକି ଆଣିକି କରନ୍ତି ହେଲା। ମାନେ ସକାଳେ ସବୁ ଚାଉଳ ପନିପରିବା ଯିଏ ଯାହାର ସବୁ ଦେଇଥିବେ ନା, ସେଇ ଇଏରେ ହିଁ ପୂଜା ହୁଏ। ତ ତା ମାନେ ଆଗ ଦିନରୁ ହଜବେଣ୍ଡ ଯାଇକି ଦେଇକି ପଳେଇ ଆସିଥିଲେ ତାଙ୍କ ଘରେ ଚାଉଳ ପନିପରିବା। ତ ପ୍ରତିବର୍ଷ ଆକ୍ଚୁଆଲି ଦିଆ ହୁଏ ହେଲା। ଆଉ ତ ସେଇଟା ଆଗ ଦିନରୁ ଦେଇକି ଆସିଥିଲେ। ବାକି ତାଙ୍କର ବି ସବୁ କେଉଁଠୁ କେଉଁଠୁ ଆଣିକି ସବୁ ନଣନ୍ଦମାନେ ବି ଆସିଥିଲେ ହେଲା। ତ ଏମିତି ତ ଏଇଠି ପିଲାମାନେ ସବୁ ଟିକେ ଖେଳା ଖେଳି କରୁଛନ୍ତି, ତ ମୁଁ ଏଇଠି ଟିକେ ସୁଟିଂ କରିଦେଇଥିଲି ହେଲା।
କହ ଟିକେ କଣ ଆମ ଆଗରେ କହିଲେ ସିନା ଆମେ ଜାଣିବୁ।
ଆରେ ବାବାରେ!
କୋଉ ଭାଷା କହୁଛୁ? ଚାଇନିଜ ଭାଷା? ଆଁ?
ଏଇଟା କୋଉ କଲର ବାବା? ଦେଖିଲୁ ଦେଖିଲୁ।
ହେଇ ଦେଖ, ଏଇଟା କୋଉ କଲର କହିଲୁ? ନାଇଁ, ସେ ଖେଳରେ ପୁରା ଇଏ ହେଇଯାଇଛି ଆଉ।
ଖେଳରେ ନାଇଁ, ସେ ତା ଆଗରେ ତ କହିବାକୁ ଇଏ ହେଇଯାଉଛି ଆଉ।
ତୁ ଛଡିଯିବୁ।
ସବୁବେଳେ ମନେ ପଡି ଆସେ ଗଇଁଠାର ଯୋଉ ତଳେ ପୋଡି ନଥିବ, ସେ ସେଇଟାକୁ ସବୁବେଳେ କହିବାକୁ ସକାଳୁ।
ସକାଳୁ ମୁଁ କହିସାରିଲିଣି।
ହଁ, ଆଜି ହେଲେ ଫୋନ କରିଥିଲି ଯେ କଣ ମନା କଲେ ଆଉ।
କୋଉ
କୋଉଠି?
ତ ଏଇଠି ସବୁ ସରିଲାଣି। ତ ଏଇଠି ମୋ ପାଇଁ ଖାଇବାକୁ ବଢ଼ା ହେଇଥିଲା, ତ ମୁଁ କରିନଥିଲି, ତ ଟିକେ କରିଦେଇଛି। ତ ଏଇଠି ଦେଖିପାରୁଥିବେ ସବୁ ଗଇଁଠା, ମାନେ ପିଠଉ ଦିଆ ଭଜା, ଘାଣ୍ଟ ତରକାରୀ, ଖଟା, ଶାଗ ଭଜା, କାକରା ଏମିତି।
ତ ଏଇଠି ଫ୍ରେଣ୍ଡସ୍ ସରିଲା ସବୁ, ଆଉ ଘରକୁ ପଳେଇ ଆସିଲୁ। ପୂଜାପୂଜି ସରିଲା, ଆଉ ଘରକୁ ବି ସବୁ ଦେଇଥିଲେ ହେଲା। ତ ସୁଇଟି ଯାଇନଥିଲା ନା, ଆଉ ସିପୁ ବି ସେମିତି ଏତେ ଖାଇଲାନି, ତ ସେଥିପାଇଁ ଘରକୁ ସବୁ ଦେଇ ଦେଇଛନ୍ତି। ତ ଘରକୁ ପଳେଇ ଆସିଲୁ। ରାତି ହେଲାଣି 10ଟା, ଆଉ 10ଟା ନାଇଁ, 10ଟା 10:15 ହେଲାଣି ହେଲା। ଆଉ ବାକି ହଜବେଣ୍ଡ ଗଲେଣି, ବଡ଼ ନଣନ୍ଦକୁ ଛାଡ଼ିକି ଆସିବେ ହେଲା। ତ ସେ ଆସିଥିଲେ ସକାଳେ ବସ୍ରେ ପଳେଇ ଆସିଥିଲେ, ତ ଏବେ ରାତି ହେଲାଣି ହେଲା। ତ କହିଲି ରହିଯିବାକୁ, ତ ସେପଟେ ଘରେ ତାଙ୍କର ବି କେହି ନାହାନ୍ତି ନା, ତ ସେଥିପାଇଁ ସେ ପଳେଇବେ କହିକି ତ ହଜବେଣ୍ଡ ଯାଇଛନ୍ତି ଛାଡ଼ିବା ପାଇଁ। ତ ଭାବିଲି କି ଚାଲ ଭିଡ଼ିଓଟା ଏଣ୍ଡ କରିଦେବା କହିକି। ତ ସକାଳୁ ଟିକେ ମାନେ ଟିକେ ସନ୍ଧ୍ୟାବେଳୁ ଯାଇଥିଲେ ହେଇଥାନ୍ତା ହେଲା, 6ଟା 6:30 ବେଳକୁ ଯାଇଥିଲେ ସବୁ ମାନେ ଆଉ ଟିକେ ପୂଜାର ସବୁ ଟିକେ ଭିଡ଼ିଓ ଟିକେ କରିଥାନ୍ତି, କିନ୍ତୁ ସୁଇଟିର ଟ୍ୟୁସନ୍ ଥିଲା 7ଟା, ହଁ 7ଟା ବେଳକୁ ଟ୍ୟୁସନ୍ ଥିଲା, ତ ସେଥିପାଇଁ ଆଉ ଯାଇ ହେଲାନି। ତ ଠିକ୍ ଅଛି, ଆଉ ଥରେ କେତେବେଳେ ଯଦି ହେବ, ଆର ବର୍ଷ ଭଲ ଥିଲା, ଆର ବର୍ଷ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭଗବାନ ଭଲରେ ରଖିଥାନ୍ତୁ ସମସ୍ତଙ୍କୁ ହେଲା। ତ ଆଜିର ଭିଡ଼ିଓ ତେବେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଥରେ କହିଦେଉଛି, ଭିଡ଼ିଓ ଯଦି କେଉଁଠି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।